କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଭିଡ଼ିଓରେ ଆମେ ବୟସ କୋହଳକୁ ନେଇକି ଡିଟେଲ୍ସରେ କଥା ହେବା। ଯେଉଁମାନେ ଭାବୁଛନ୍ତି ବୟସ କୋହଳର କୌଣସି ଆବଶ୍ୟକତା ନାହିଁ, ସେମାନେ ଯଦି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ବୁଝିପାରିବେ ସେମାନଙ୍କ ପାଇଁ ବି ବୟସ କୋହଳର ଆବଶ୍ୟକତା କେତେ ମାତ୍ରାରେ ଅଛି। ଶେଷରେ ଆପଣଙ୍କ ମତାମତ ନିଶ୍ଚିତ ଜଣାଇ ପାରିବେ, କିନ୍ତୁ ପ୍ରଥମେ ଦୟାକରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ, କାରଣ ଭିଡ଼ିଓ ଟିକେ ବଡ଼ ହୋଇପାରେ। ତେବେ କିଛି ବି କଥା ମୁଁ କହିବା ପୂର୍ବରୁ ପ୍ରଥମେ ଡାଟାକୁ ଦେଖନ୍ତୁ। ଏ ଡାଟାରେ ଆପଣମାନେ ଦେଖିପାରିବେ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ବୟସ ସୀମା କେତେ ଅଛି। ଅନ୍ୟ ରାଜ୍ୟରେ ଆପଣ ଦେଖିବେ, ଗୋଆରେ ବୟସ ସୀମା 45, ତେଲେଙ୍ଗାନା 44, ଆସାମ 44, ଉତ୍ତରାଖଣ୍ଡ 44, ଆନ୍ଧ୍ରପ୍ରଦେଶ 42, ହରିୟାଣା 42, ଉତ୍ତରପ୍ରଦେଶ 40, ରାଜସ୍ଥାନ 40, ତ୍ରିପୁରା 40, ୱେଷ୍ଟବେଙ୍ଗଲ 40, ମଧ୍ୟପ୍ରଦେଶ 40। ତେବେ ଏସବୁ ରାଜ୍ୟରେ ପିଲାମାନେ 45 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରୁଥିବା ସମୟରେ ଓଡ଼ିଶାରେ ବୟସ ସୀମା 32 ବର୍ଷକୁ ଖସିବା ସବୁଠାରୁ ଦୁଃଖଦାୟକ ବିଷୟ। ଏମିତି ଲାଗୁଛି ଯେମିତି ବୋଧେ ଓଡ଼ିଶାରେ ପିଲାମାନେ 32 ବର୍ଷ ହେଲା ପରେ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହନ୍ତି, ବୃଦ୍ଧ ହିଁ ହେଇଯାଆନ୍ତି। ସରକାରଙ୍କ ମାନସିକତା ସେହିପରି ହିଁ ଲାଗୁଛି। ତେବେ ଡିଟେଲ୍ସକୁ ଯିବା ପୂର୍ବରୁ ଆଉ ଗୋଟେ ଛୋଟ ଷ୍ଟେଟମେଣ୍ଟକୁ ଯିବା। ସମସ୍ତଙ୍କ ମାନସିକତା ବର୍ତ୍ତମାନ ଯେ ପୂର୍ବ ସରକାର ଆମକୁ 38 ବର୍ଷ ଦେଇଦେଇଥିଲେ ଆଉ ନୂଆ ସରକାର ଆସିକି ଏସବୁ ପରିବର୍ତ୍ତନ କରିଦେଲେ। କୌଣସି ଦଳ ବିରୋଧୀ ମୁଁ କହିବାକୁ ଚାହୁଁନି ବା କୌଣସି ଦଳ ବିପକ୍ଷରେ କହିବାକୁ ଚାହୁଁନି, କିନ୍ତୁ ଯାହା ସତ୍ୟ ସେଇଟା ଆପଣଙ୍କୁ ଶୁଣିବାକୁ ପଡ଼ିବ ଯେ ପୂର୍ବ ସରକାର ଆପଣଙ୍କୁ 38 ବର୍ଷ ଦେଇନଥିଲେ। ଯଦି ପୂର୍ବ ସରକାର ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ 38 ବର୍ଷ ଦେଇଦେଇଥାନ୍ତେ, ତାପରେ ଏବେ ଚେଞ୍ଜ କରିବାକୁ ବହୁତ ସାରା ରିଜଲ୍ୟୁସନ୍ ଆଣିବାକୁ ପଡ଼ିଥାନ୍ତା। ସେମିତି ନୁହେଁ ଯେ ମନ ଇଚ୍ଛା ଚେଞ୍ଜ ହେଇଯିବ। ସେତେବେଳେ ଆପଣମାନେ ନୂଆ ସରକାରଙ୍କୁ ଏ କ୍ଷେତ୍ରରେ କହିଥାନ୍ତେ ଯେ ପୂର୍ବ ସରକାର ଦେଇଛନ୍ତି, ନୂଆ ସରକାର ଦେଇନାହାନ୍ତି। ଅର୍ଥାତ୍ ଆମେମାନେ କହିପାରିବା ପୂର୍ବ ସରକାର ଛଳନା କରିଥିଲେ। ଗୋଟେ ବର୍ଷର କୋଭିଡ଼ ପାଇଁ ଦିଆଯାଇଥିଲା ଯେଉଁଟା 38 ବର୍ଷ। ଏବେକା ସରକାରଙ୍କ ଭୁଲ କ'ଣ? ଏବେକା ସରକାର ଭୁଲ ଯେ ପୂର୍ବ ସରକାର କିଛି କରିନଥିଲେ, ଆମେ ବି କିଛି କରିପାରିବୁନି, ଏଇ ମାନସିକତା ହିଁ ଏଟା ହେଉଛି ନୂଆ ସରକାର। ଅର୍ଥାତ୍ ଯଦି ଆମେ କହିବା କେହି ଆମେ ଭଲ ବୋଲି ଆମେ କହୁନି ଯେ, ଅର୍ଥାତ୍ ସମସ୍ତଙ୍କର କିଛି ନା କିଛି ଭୁଲ ଅଛି। ଏ ବୟସ କୋହଳ କଥା ଆପଣ ଭାବନ୍ତୁନି ଯେ ଏବେ ଆରମ୍ଭ ହୋଇଛି। ଆପଣମାନେ ଯେଉଁ କୋଭିଡ଼ କଥା କହୁଛନ୍ତି, ସେବେ ବି ଆରମ୍ଭ ହେଇନି, ତା ପୂର୍ବରୁ ଆରମ୍ଭ ହୋଇଛି। ଏଇ ଯେଉଁ ବୟସ ଦେଖୁଛନ୍ତି, ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ଦେଖୁଛନ୍ତି, ଦେଖେଇଲେ ଆପଣମାନଙ୍କୁ, ସେମିତି ଓଡ଼ିଶାରେ ବୟସ ସୀମା କୋହଳ ପାଇଁ ବହୁତ ଦିନରୁ, ଦୀର୍ଘ ଦିନ ହେଲା ଚେଷ୍ଟା ଚାଲିଛି। କାରଣ ନିଯୁକ୍ତି ବହୁତ ଆସେନି। ଆପଣଙ୍କ ଆସିଲା ପରେ ପଡ଼ିକି କେତେ ଦିନ ଗ୍ୟାପ୍ରେ, 4 ବର୍ଷ 5 ବର୍ଷ ଗୋଟେ ଗୋଟେ ପୋଷ୍ଟ ବି ଫିଲ୍ଅପ୍ ହେଇଛି, ଆପଣ ଦେଖିନେବେ। ଓଏସ୍ଏସ୍ସିର ବି ଦେଖିନେବେ। ଏବେ ବି ରିସେଣ୍ଟ କିଛି ପୋଷ୍ଟ ଗୁଡ଼ିକ ଅଛି ଯେଉଁଗୁଡ଼ିକ 4 ବର୍ଷ ଲାଗିଯାଇଛି ଆପଣଙ୍କୁ ଫିଲ୍ଅପ୍ ପାଇଁ। କେତେବେଳେ କେସ୍ ହେଇକି ପଡ଼ୁଛି, ଭ୍ୟାକେନ୍ସି ଆସୁନି। ଏବେ ନୂଆ ସରକାର ଆସିଲା ଭିତରେ ମୋତେ କହିଲେ ସେମିତି ବଡ଼ ଭ୍ୟାକେନ୍ସି କ'ଣ ଆସିଛି? ଆପଣ ନିଜେ କହିଲେ, ଏମିତି ଗୋଟେ କହିଦିଅନ୍ତୁ। ଜେଟି କହିବେ? ଜେଟି ପୂର୍ବ ସରକାର ଅଲରେଡ଼ି ଆସିସାରିଥିଲା। ହଁ, ନିଯୁକ୍ତି ଦେଇଛନ୍ତି ନୂଆ ସରକାର। ଆସିବ ବୋଲି କୁହାଯାଉଛି ଆଗକୁ ଭ୍ୟାକେନ୍ସି, ଏଏସ୍ଓ ଭ୍ୟାକେନ୍ସି ଆସିବ। ସିଜିଏଲ୍କୁ ଶୁଣାହେଉଛି 1500 ପାଖାପାଖି ଭ୍ୟାକେନ୍ସି କିମ୍ବା 2000 ପାଖାପାଖି ଭ୍ୟାକେନ୍ସି ଆସିବ। ଅର୍ଥାତ୍ ନୂଆ ସରକାର ସେମିତି କିଛି ଭ୍ୟାକେନ୍ସି ଆଣିନାହାନ୍ତି ଯେଉଁଥିପାଇଁ ସେ କହିଦେବେ ଯେ ବୟସ ସୀମାର କୌଣସି ଦରକାର ନାହିଁ। ହଁ, 5 ବର୍ଷ ପିଲାଙ୍କୁ ଦେଇଦିଅ ପ୍ରଥମେ, ତାପରେ ହଁ ନିଯୁକ୍ତି ଦେଇଦିଅ। ଯଦି ପିଲାଙ୍କୁ ଠିକ୍ ସମୟରେ ଠିକ୍ ସୁଯୋଗ ମିଳିଯାଆନ୍ତା, ତେବେ କେହି ବି ଦାବି କରନ୍ତିନି ଯେ ଆମକୁ ବୟସ ସୀମା କ'ଣ ଦରକାର। କାହା ଖୁସି ଲାଗୁନି ଅଧିକ ବୟସ ପର୍ଯ୍ୟନ୍ତ ପ୍ରିପାରେସନ୍ କରିବାକୁ। ତେବେ ବର୍ତ୍ତମାନ ସେସବୁ କଥାକୁ ଯିବା ପୂର୍ବରୁ ବୟସ ସୀମାର କୋହଳର ଆବଶ୍ୟକତା କ'ଣ ବୁଝିବା। ଯେଉଁମାନଙ୍କର ଆବଶ୍ୟକତା ବୁଝିଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ। ଯେଉଁମାନେ ଭାବୁଛନ୍ତି ଦରକାର ନାହିଁ, SC, ST, SEBC ଭାବୁଛନ୍ତି 5 ବର୍ଷ ରିଲାକ୍ସେସନ୍ ମିଳିଛି, କ'ଣ ଦରକାର? ୟୁଆର୍ ପୋଷ୍ଟ ଆଗେ କ'ଣ ବୁଝନ୍ତୁ। ୟୁଆର୍ ହେଉଛି ଅନରିଜର୍ଭ, ଯେଉଁଟା କୁହାଯାଏ ସାଧାରଣ ପୋଷ୍ଟ, ସାଧାରଣ ବର୍ଗଙ୍କ ପାଇଁ। ସାଧାରଣ ଅର୍ଥ ଆପଣ କ'ଣ ବୁଝୁଛନ୍ତି କି ବ୍ରାହ୍ମଣ, କ୍ଷତ୍ରିୟ, କରଣ ସେମିତି ବୁଝୁଛନ୍ତି କି? କୌଣସି ଜାତିକୁ ଏହା ବୁଝାଏନି। ଏହା ବୁଝାଇଥାଏ ଯେ ଏଠି ସମସ୍ତେ ରହିପାରିବେ, ସର୍ବସାଧାରଣଙ୍କର ଏଟା ଜାଗା। ଏ ସିଟ୍କୁ ଯିଏ ଚାହିଁବ ସିଏ ନେଇପାରିବ। ସେ ଏସ୍ ସି ହଉ, ସିଏ ଏସ୍ ଟି ହଉ, ସିଏ SEBC ହଉ, ଯେ କ୍ୟାଣ୍ଡିଡେଟ୍ ହେଇଥାଉ, ସେ ସମସ୍ତେ ଯେ ରିଜର୍ଭେସନ୍ ଯେଉଁମାନେ ନେଉଛନ୍ତି ସେମାନେ ଚାହିଁଲେ ୟାକୁ ନେଇପାରିବେ। କିନ୍ତୁ କଣ୍ଡିସନ୍ କିଛି କ୍ରାଇଟେରିଆ ଥାଏ। ଯେମିତି ଯଦି ଜେନେରାଲକୁ କୁହାଯାଇଛି 21ରୁ 32 ବର୍ଷ ଏବେକା ହିସାବରେ, ତେବେ ଆପଣ 21ରୁ 32 ବର୍ଷ ହେଇଥିଲେ, ଆପଣ ଯଦି ଏସ୍ ସି ପିଲା ବି ଏତେ ଭଲ ସ୍କୋର ରଖୁଛନ୍ତି, ଆପଣ ଜେନେରାଲକୁ ପଳେଇ ଆସିବେ। ଅର୍ଥାତ୍ ଏସ୍ ସି ପୋଷ୍ଟ ଗୋଟେ ଫାଙ୍କା ରହିଲା, ଗୋଟେ ଏସ୍ ସି ପିଲା ସେଠି ଏଣ୍ଟ୍ରି କରିପାରିଲା, ସେତେବେଳେ ଏସ୍ ସି ଆପଣ ଦେଖୁଛନ୍ତି କଟଅଫ୍ କମ୍। ସେମିତି ଏସ୍ ଟି କ୍ଷେତ୍ରରେ ଜଣେ ହାଇଏଷ୍ଟ ରଖିଲା, ସେ ଜେନେରାଲ ପଳେଇ ଆସିଲା, ତ ସେ ଫାଙ୍କା ଫାଙ୍କା ରହିଲା। ଏସ୍ ଟି ପୋଷ୍ଟ କେବଳ ଏସ୍ ଟି ରହିବେ, ଏସ୍ ସି ପୋଷ୍ଟ କେବଳ ଏସ୍ ସି ରହିବେ, ସେଠି ଆଉ କେହି ପଶିପାରିବେ। ରିଜର୍ଭେସନ୍ ଯେଉଁଠି ସେଠି କେହି ପଶିପାରିବେ। ୟୁଆର୍ ଯେଟା ଅନରିଜର୍ଭରେ ସମସ୍ତେ ପଶିପାରିବେ। SEBC ଗୋଟେ ବଡ଼ ହାଇଏଷ୍ଟ ରଖିଲା, ସେ ଜେନେରାଲ ପଳେଇ ଆସିଲା, ତ ସେଠି କମ୍ ରହିଲା। ଏବେ ସିଚୁଏସନ୍ 21ରୁ 32 ବର୍ଷ ତାକୁ ନାହିଁ, 32, 33 ବର୍ଷ ହେଇଯାଇଛି, ଅର୍ଥାତ୍ ସେ 5 ବର୍ଷ ରିଲାକ୍ସେସନ୍ ନେଇଗଲା। 33 ବର୍ଷ ହେଇଛି, 5 ବର୍ଷ ତ ରିଲାକ୍ସେସନ୍ ନେଇଯାଇଛି। ଏବେ ସେ ହାଇ ସ୍କୋର ରଖିଦେଇଛି, ଜେନେରାଲଠୁ ବି ଅଧିକ ରଖିଦେଇଛି, ସେ ଜେନେରାଲକୁ ଯାଇପାରିବନି, ତାକୁ ଏସ୍ ସି ବି ସିରେ ରହିପାରିବ। ଯଦି ଏସ୍ ଟି ଅଛି ଏସ୍ ଟି ରହିବ, ଏସ୍ ସି ରହିଲେ ଏସ୍ ସି ରହିବ। ଏସ୍ ସି ଏସ୍ ଟି କଥା ମୁଁ କହିପାରୁନି କେତେ ଇଫେକ୍ଟ ପକାଇବ କଟଅଫ୍ ଉପରେ, କିନ୍ତୁ ଏତିକି କନଫର୍ମ ଜାଣିଥାନ୍ତୁ, SEBC ଯଦି ଏଜ୍ କୋହଳ ମିଳୁନି, SEBCର କଟଅଫ୍ ଆପଣ ଦେଖିନେବେ। କାହିଁକି ମୁଁ କହୁଛି, ଆପଣ ଏବେ ତ ରିସେଣ୍ଟ ଦେଖୁଥିବେ କଟଅଫ୍ କେମିତି ରହୁଛି। SEBC general cutoff କେତେ ରହୁଛି? ଗୋଟେ ଜାଗାରେ 0.5ରେ ବି ରହୁଛି, କେଠି 1 ମାର୍କ ରହୁଛି। OSSC ଦେଖିଦିଅନ୍ତୁ, OSSC ଦେଖନ୍ତୁ। ଖାଲି ବୟସ କୋହଳ ହେଇଯାଉ, SCBC ଯେଉଁ ଚୁପଚାପ ବସିଯାଇଛନ୍ତି, 5 ବର୍ଷରେ ରିଲାକ୍ସେସନ୍ ମିଳିଯିବ, କଟଅଫ୍ଟା ଦେଖିନେବେ ସେତେବେଳେ। ଆଉ ଏଟା ଭାବନ୍ତୁନି ଯେ କେବେ ଜେନେରାଲଠୁ ଅଲଗା ଯାଇନି ବୋଲି। ଯେ ଅନରିଜର୍ଭ ଅର୍ଥାତ୍ ସେମିତି କିଛି ନୁହେଁ, ସେଟା ବି ଗୋଟେ ରହିଲା ଆପଣଙ୍କର ଅନରିଜର୍ଭ ସମସ୍ତଙ୍କ ପାଇଁ। ରିଜର୍ଭ ପୋଷ୍ଟ ବି ୟୁଆର୍ଠୁ ଅଧିକ ଯାଇଛି, ତାର ପ୍ରମାଣ ଅଛି, ଆପଣ ସର୍ଚ୍ଚ କରିନେବେ ଯଦି ମିଛ କହୁଛି। ତେଣୁ ପ୍ରଫିଟ୍ ତ ସମସ୍ତେ ନେବେ। ୟୁଆର୍ ପରା ସେଇଟା ଅନରିଜର୍ଭ, ସେଠି ସମସ୍ତେ ନେଇପାରିବେ। ଗୋଟେ ରାସ୍ତାରେ ଆପଣ ଯାଉଛନ୍ତି, ସର୍ବସାଧାରଣ ରାସ୍ତା, ସେଠି କ'ଣ ଜଣେ ହିଁ ବେନିଫିଟ୍ ନେଉ? ସମସ୍ତେ ବେନିଫିଟ୍ ନେଉ। ଅର୍ଥାତ୍ ଏ ୟୁଆର୍ଟାକୁ ଯଦି ହଟେଇ ଦିଆଯାଉଛି, ସେଥିପାଇଁ ତ ଯେତେବେଳେ ରିଜର୍ଭେସନ୍ ରଖାଯାଏ, 50% କେବଳ ତା ପାଇଁ ରଖାଯାଏ। ତାକୁ ଯଦି ଆପଣମାନେ କମେଇ ଦେବେ ନା, ଆପଣ ସମସ୍ତଙ୍କ ପ୍ରତି ଇଫେକ୍ଟ ପକାଇବ। ହଁ, ହେଇପାରେ ଜେନେରାଲ ଟୁ SC ST ଟିକେ କମ୍ ଯାଇପାରେ, କିନ୍ତୁ ଇଫେକ୍ଟ ପକାଇବ, ଏତିକି ଜାଣିଥାନ୍ତୁ। କଟ୍ ଅଫ୍ ଆପଣଙ୍କର ଯେତିକି ଯେଉଁ ହିସାବରେ ଯାଉଛି, କଟ୍ ଅଫ୍ ବହୁତ ଇଫେକ୍ଟ ପକାଇବ। ବୁଝିପାରିବେ ସେତେବେଳେ ଯେ ମୁଁ କ'ଣ କହୁଥିଲି। ଯେତେବେଳେ ମୁଁ 2024ରେ ଆପଣଙ୍କୁ ମିଳିଗଲା ରିଲାକ୍ସେସନ୍, ବହୁତ ବଡ଼ ବଡ଼ ଚ୍ୟାନେଲ୍ ଆସିଲେ, କହିଲେ ଯେ ମିଳିଗଲା, 38 ବର୍ଷ ହେଇଗଲା। ସେତେବେଳେ ମୁଁ କହିଥିଲି, ଏଇଟା ଗୋଟେ ବର୍ଷ ପାଇଁ ଆପଣଙ୍କୁ, ତାପରେ ପୁଣି ସେଇ ପ୍ରୋବ୍ଲେମ୍ ହେବ, ଏବେଠୁ ଟିକେ ଟିକେ ଚେଷ୍ଟା କରନ୍ତୁ, ଟିକେ କରନ୍ତୁ। ସେତେବେଳେ କିଛି ଜଣ ଆସି କହିଲେ କିଛି ହେବନି, ଏ ଭ୍ୟୁ ପାଇଁ କରାହେଉଛି। ଏବେ ପରିସ୍ଥିତି, ଏବେ ଭ୍ୟୁ ପାଇଁ କିଏ କରୁଛି ବୁଝିପାରୁଥିବେ, ବୁଝିହେଲା? ତେଣୁ ଇଏ ହେଉଛି ଆପଣମାନଙ୍କ ପାଇଁ, ଯେଉଁମାନେ ଭାବୁଛନ୍ତି ଯେ ଏଜ୍ ରିଲାକ୍ସେସନ୍ ଆମକୁ ମିଳିଯାଇଛି, SC, ST, SBC, women, ଯାହା ବି ଯେଉଁ କ୍ୟାଟେଗୋରୀ ଥାଉ, ଠିକ୍ ଅଛି। ତେଣୁ ଏଜ୍ ରିଲାକ୍ସେସନ୍ ତ ତୁମକୁ ଦରକାର। ଏବେ କାମ କର। ଯେଉଁ ପିଲାମାନେ କାମ କରୁଛନ୍ତି ଏଜ୍ ରିଲେଟେଡ଼ ଇସ୍ୟୁରେ, ପ୍ରଥମ କାମ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମକୁ ସୁଯୋଗ ମିଳିନି, ଯେଉଁ 43 ବର୍ଷ ଦାବି ରହୁଛି, ସେତେ ଦିନ ପର୍ଯ୍ୟନ୍ତ ରିଟ୍ୱିଟ୍ ତ ଚାଲିବ, ଟ୍ୱିଟ୍ ଚାଲିବ। ଟ୍ୱିଟ୍ କେମିତି କରିବେ ସେଟା ଆପଣମାନେ ଜାଣିଥିବେ, ବହୁତ ସାରା ଭିଡ଼ିଓ ପଡ଼ିଛି, ଦେଖି କରିବେ। ହଁ, ରିଟ୍ୱିଟ୍ କରିବା ପାଇଁ ପ୍ରତ୍ୟେକ ଦିନ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁଟା ପଢ଼ୁଛି, ଏଜ୍ ରିଲେଟେଡ଼ ପିଲାମାନେ ଯେଉଁମାନେ କରୁଛନ୍ତି, ଯେଉଁ ଭାଇମାନେ କରୁଛନ୍ତି, ଆପଣ ଦେଖେଇଛି ବାରମ୍ବାର, ସେମାନେ ଫଟୋ ବି ଏଠି ଦେଖିପାରିବେ। ସେମାନେ ସବୁବେଳେ କାମ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ଫଟୋ ମୁଁ ସବୁବେଳେ ପ୍ରାୟ ଟାଇମ୍ ସେମାନଙ୍କର ଦେଖାଏ। ଆଉ ସେଇମାନେ ହିଁ ଓଡ଼ିଶାରେ ଯଦି ଦେଖିବେ, କେଉଁ ୟୁଟ୍ୟୁବର ଯାଇକି ଆପଣଙ୍କର କାମ କରୁନାହାନ୍ତି। ମୁଁ ବି ନିଜେ ଯାଇକି ଫିଲ୍ଡରେ କେବେ କାମ କରୁନି। ହଁ, ଇନଫର୍ମେସନ୍ ସେମାନଙ୍କୁ ଦେଉଛନ୍ତି। ହଁ, ଆପଣଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚେଇ ଦେଇପାରୁଛି, ଆପଣଙ୍କୁ ଏକତ୍ରିତ ହେବାର ଗୋଟେ ମାଧ୍ୟମ ମୋତେ କହିପାରିବେ। କିନ୍ତୁ ଫିଲ୍ଡରେ କାମ କରିବା ପିଲା ଏଇସବୁ ପିଲାମାନେ ଅଛନ୍ତି, ଠିକ୍ ଅଛି। ଯେଉଁମାନେ କାମ କରୁଛନ୍ତି, ପ୍ରଥମରୁ ଆପଣଙ୍କୁ 38 ବର୍ଷ ମିଳିଥିଲା ସେତେବେଳେ ସେଇମାନଙ୍କ ପାଇଁ, ଏବେ ବି, ଏବଂ ଏମାନେ ଶାନ୍ତି ଶୃଙ୍ଖଳାରେ କେତେବେଳେ ଦେଖିନଥିବେ ଗଣ୍ଡଗୋଳ କରିବାରେ। ତେଣୁ ଏଇ ପିଲାମାନେ ଯଦି କାମ କରୁଛନ୍ତି, ଏମାନଙ୍କୁ ଆପଣମାନେ ସପୋର୍ଟ କରିପାରିବେ, ଠିକ୍ ଅଛି। ଅର୍ଥାତ୍ ଯେଉଁମାନେ ରିଟ୍ୱିଟ୍ କରୁଛନ୍ତି, ରିଟ୍ୱିଟ୍ କରନ୍ତୁ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା, ଜନଶୁଣାଣି, ଠିକ୍ ଅଛି। ଏଠି ଦେଖନ୍ତୁ ଆପଣମାନେ, ଆପଣମାନଙ୍କର ବି କର୍ତ୍ତବ୍ୟ ରହୁଛି। ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି, ଏମ୍ଏଲ୍ଏକୁ ଦେଖା କରୁଛନ୍ତି, ଏମ୍ପିକୁ ଦେଖା କରୁଛନ୍ତି। ଆପଣମାନେ ବି ଆପଣଙ୍କ ଏରିଆରେ ଟିକେ ଚେଷ୍ଟା କରନ୍ତୁ। ଆପଣମାନେ ବି କିଛି ଜଣ ମିଶିକି ଚେଷ୍ଟା କରନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିବେ। ଆମେ କହୁନି ଯାଇ ଗଣ୍ଡଗୋଳ କରିବେ, ହୋ ହାଲ୍ଲା କରିବେ, ସ୍ଲୋଗାନ ଦେବେ ସରକାରର ବିରୁଦ୍ଧରେ, ସେସବୁ କିଛି ଦରକାର ନାହିଁ। କାମ କରନ୍ତୁ, ଯେମିତି ଜଣେ ଆପଣ ଶିକ୍ଷିତ, ସେଇ ହିସାବରେ ହିଁ କାମ କରନ୍ତୁ, ଯାହା ଆମର ଦରକାର ସେ ଦାବିକୁ ପୂରଣ କରିବା ପାଇଁ। ଆପଣମାନେ ଦେଇପାରିବେ, ଯେମିତି ମୁଁ ଦେଖିଲି ଆପଣମାନଙ୍କ ଅନ୍ୟ ଷ୍ଟେଟ୍ରେ କ'ଣ ଅଛି, ସେସବୁ ଦେଖେଇକି ଆପଣ ବୁଝିବାକୁ ଚେଷ୍ଟା କରିପାରିବେ। ହଁ, ଏଠି ଦେଖନ୍ତୁ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ 7 ତାରିଖରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 7/4/2025 ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା, ଅର୍ଥାତ୍ କାଲି, ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 4/4/2025 ତାରିଖ ଦିବା 11ଟା ଘଟିକାରେ ଆରମ୍ଭ ହେବ। ଠିକ୍ ଅଛି, ଷ୍ଟାର୍ଟ ହେଇଯାଇଛି। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ http://ଜନଶୁଣାଣି.odisha.gov.in ମାଧ୍ୟମରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପ୍ରାପ୍ତ ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇପାରିବେ। ଏତଦ୍ ଭିନ୍ନ ଅଣପଞ୍ଜୀକୃତ ଆବେଦନକାରୀଙ୍କର ଅଭିଯୋଗ ପତ୍ରଗୁଡ଼ିକ ଯୁଗ୍ମ ଶୁଣାଣି ଶିବିର ସିଧାସଳଖ ଗ୍ରହଣ କରାଯାଇପାରିବ। ଦେଖନ୍ତୁ, ଆମ ଏଠି ବି ଚେଷ୍ଟା କରନ୍ତୁ, ଆପଣ ଯାଇକି ଆପଣଙ୍କ ଅଭିଯୋଗ ଦିଅନ୍ତୁ। ଦେଲା ପରେ ଆପଣମାନେ ଦେଖିପାରିବେ, ଏଠି ଯେଉଁ ଫର୍ମାଟ୍ ଅଛି, ଏଇ ଟାଇପ୍ର ଆପଣଙ୍କୁ ମିଳିପାରେ, ଠିକ୍ ଅଛି। ତେଣୁ ଆପଣ ପ୍ରୋସେସ୍ କରନ୍ତୁ। ହଁ, ଯେଉଁମାନେ ଟ୍ୱିଟ୍ କରିବାକୁ ଚାହୁଁଛନ୍ତି, ରିଟ୍ୱିଟ୍ କରିବାକୁ ଚାହୁଁଛନ୍ତି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ପ୍ରତ୍ୟେକ ଦିନ ପକାଇ ଦେଉଛି ଯେଉଁଟା ହେଉଛି। ଆପଣ ମୋ ଟ୍ରେଣ୍ଡକୁ ଆଣିବାକୁ ଚେଷ୍ଟା କରନ୍ତୁ, ରିଟ୍ୱିଟ୍ କରନ୍ତୁ, ନିଜ ତରଫରୁ ଟ୍ୱିଟ୍ କରନ୍ତୁ, ନିଜର ବି ଟ୍ୱିଟ୍ କରନ୍ତୁ। ଏବଂ ଆଉ ଗୋଟେ କାମ କରିବେ, ଯେତେ ଜଣ ଟ୍ୱିଟ୍ କରୁଛନ୍ତି ଏଜ୍ ରିଲେଟେଡ଼, ଆପଣଙ୍କର ଯଦି ଆପଣଙ୍କ ପାଖରେ ଆଉ ଜଣେ କିଏ ରିପ୍ଲାଏ ଦେଇଛି, ତାକୁ ବି ରିଟ୍ୱିଟ୍ କରନ୍ତୁ। ସମସ୍ତେ ସମସ୍ତଙ୍କଟାକୁ ରିଟ୍ୱିଟ୍ କରନ୍ତୁ। ଅର୍ଥାତ୍ ଗୋଟେ ଟ୍ରେଣ୍ଡ ଆସିଯାଉ ପୁରା ଯେ ହଁ, ଏଜ୍ ରିଲେଟେଡ଼ ପିଲାଙ୍କୁ ଦରକାର ଅଛି, ଠିକ୍ ଅଛି। ଚେଷ୍ଟା ଚାଲିବ। ଆପଣମାନେ ଜାଣିସାରିଛନ୍ତି, ଓଏସ୍ଏସ୍ସିର ଷ୍ଟେନୋଗ୍ରାଫର ଆସିଯାଇଛି। ୱେଟ୍ କରନ୍ତୁନି ଯେ ସିଜିଏଲ୍ ଆସିବା ପର୍ଯ୍ୟନ୍ତ। ଯେତେବେଳେ ମେଡ଼ିକାଲ ଅଫିସର ଓପିଏସ୍ସିର ଆସିଲେ, ତାପରେ ବି କେତେ କିଛି ସାରା ବଡ଼ ବଡ଼ ବି ଚ୍ୟାନେଲରେ ଦେଖିଥିବେ, ଠିକ୍ ଅଛି, ନା କାହାରି କହିବାକୁ ଚାହୁଁନି, ସେମାନେ କହିଲେ ଆସିଯାଉ। ଓଏସ୍ଏସ୍ସିର ଏପର୍ଯ୍ୟନ୍ତ ଅଫିସିଆଲି ଆସିନି, ମାନେ ଓପିଏସ୍ସିରେ ଆସିଲା ପରେ ତାଙ୍କର ଅଫିସିଆଲି ହେଇନଥିଲା, ଆସିଲା ପରେ ଆମେ ଦେଖିଦେବା। କ'ଣ ଦେଖିଦେଉଛନ୍ତି ଏବେ? ଠିକ୍ ଅଛି, କେହି କିଛି କରିପାରିବେନି, ନିଜେ ସବୁ କିଛି କରିବାକୁ ପଡ଼େ। ଆପଣଙ୍କର ଲଢ଼େଇ ଆପଣ ଲଢ଼ିବେ, ଆପଣ ଜିତିବେ। ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ରିଟ୍ୱିଟ୍ ହେଉଛି, ରିଟ୍ୱିଟ୍ କରନ୍ତୁ। ସରକାରଙ୍କୁ ଯେମିତି ଜଣାଇବାକୁ ଚାହୁଁଛନ୍ତି, ଜଣାଇବାକୁ ଚାହାନ୍ତୁ। 5-6 ଜଣ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ଏଲ୍ଏକୁ ଦେଖା କରିବାକୁ ଚାହୁଁଛନ୍ତି, ଦେଖା କରନ୍ତୁ। ଯେମିତି ପାରୁଛନ୍ତି ବୁଝିବାକୁ ସରକାରଙ୍କୁ ଚେଷ୍ଟା କରନ୍ତୁ ନିଜ ତରଫରୁ। ଆଉ ଟ୍ୱିଟ୍ଟା ପ୍ରତ୍ୟେକ ଦିନ ଆପଣ ଭାବି ନିଅନ୍ତୁ, ଉଠିବେ, ଜଣଙ୍କୁ ଯେମିତି ମେସେଜ୍ କରନ୍ତି, ଠିକ୍ ଅଛି। ଆପଣଙ୍କର କାମ ଅଛି, ଆପଣ ମନେ ପକାଇବେ। ଆପଣ ବାପାଙ୍କୁ ଯଦି ଆପଣ କିଛି ଜିନିଷ ଦରକାର ଅଛି, କେତେ ଥର ମାଗନ୍ତି ଛୋଟବେଳେ? ସେମିତି ସରକାରଙ୍କଠୁ ଆପଣ ଜିନିଷ ଦରକାର, ଠିକ୍ ଅଛି। ତ ଆମକୁ ଯାହା ଆବଶ୍ୟକତା ଅଛି, ପ୍ରତ୍ୟେକ ଦିନ ମନେ ପକାଇବାକୁ ପଡ଼ିବ।
ଠିକ୍ ଅଛି। ପ୍ରତ୍ୟେକ ଦିନ ସକାଳେ ଆପଣ ମନେ ପକାନ୍ତୁ ଯେ ଆମକୁ ମୋତେ ରିଟ୍ୱିଟ୍ କରିବାର ଅଛି, ସରକାରଙ୍କଠୁ ମୋତେ ବୟସ ସୀମା ଆବଶ୍ୟକତା ଅଛି ବୟସ କୋହଳ ପାଇଁ। SC, ST, SEBC, women candidate ସମସ୍ତଙ୍କୁ କହୁଛି, ଯେଉଁମାନଙ୍କୁ ଚାହୁଁଛନ୍ତି ଯେ କଟ୍ ଅଫ୍ ନ ବଢ଼ୁ, କଟ୍ ଅଫ୍ ଯଦି ବଢ଼ାଇବାକୁ ଚାହୁଁନ, ଜେନେରାଲ ଏଜ୍ ବଢ଼ାଅ। ଆଉ ଭାବନି କମ୍ପିଟିସନ୍ କମିଯିବ। ଯେଉଁମାନେ ଭାବୁଛ କମ୍ପିଟିସନ୍ କମିଯିବ, ସେମାନଙ୍କଠୁ ବୋଧେ ମୂର୍ଖ କେହି ନାହାନ୍ତି। ଠିକ୍ ଅଛି। କମ୍ପିଟିସନ୍ କେବେ କମେନି। ଆଉ ଜେନେରାଲ ଏଜ୍ କମୁ, କଟ୍ ଅଫ୍ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ କ୍ୟାଟେଗୋରୀରେ। କହିଦେଉଛି କେମିତି କଟ୍ ଅଫ୍ ଖାଲି ଯିବ, ଦେଖିନେବେ କହୁଛି। ଡିଭାଇଡ଼ ହେଇଯାଉଛି, ବଞ୍ଚି ଯାଉଛନ୍ତି। ଠିକ୍ ଅଛି। ସେ ଜେନେରାଲ ପୋଷ୍ଟକୁ ପଳେଇ ଆସୁଛନ୍ତି। ଆପଣଙ୍କ SC ପିଲା ଜେନେରାଲ ପଳେଇ ଆସୁଛି, ST ପିଲା କହିଲି ନା, SC ପିଲା କ'ଣ ଆପଣ ଭାବୁଛନ୍ତି? ବହୁତ ପିଲା ଅଛନ୍ତି ମାନେ ଜେନେରାଲ କଟଅଫ୍ କ୍ଲିୟର କରୁଛନ୍ତି, ହାଇ ସ୍କୋରରେ ରହୁଛନ୍ତି, ସେସବୁ ପିଲା ଜେନେରାଲ ପଳେଇ ଆସିବେ। ST ପିଲା ହାଇ ସ୍କୋର ପିଲା ଜେନେରାଲ ପଳେଇ ଆସିବେ। ତା ମାନେ ନୁହେଁ ଯେ ଆପଣ କହୁଛନ୍ତି ST cut off କମ୍ ଯାଉଛି, ତା ମାନେ ନୁହେଁ ଯେ ST ପିଲା କେହି ପଢ଼ୁନାହାନ୍ତି। ସେଇଟା ଭୁଲ ଧାରଣା। ST ପିଲା ଯିଏ ଭଲ ପଢ଼ିଲା, ସେ ଜେନେରାଲ ପଳେଇ ଆସିଲା ନା। ତ ଯେ ST ପୋଷ୍ଟଟା ରହିଲା, ସେଟା ST ପିଲା ହିଁ ନେଲା, SC ପିଲା SC ପିଲା ନେଲା। ଠିକ୍ ଅଛି। ତା ମାନେ ଏଠି କେବେ ଭାବିବେ ନେବେନି ଯେ SC ପିଲା ବୋଧେ ଖରାପ ପଢ଼ୁଛନ୍ତି, ସେ ତାଙ୍କ କଟ୍ ଅଫ୍ କମ୍। ସେ ଟ୍ରେଣ୍ଡରେ କିଛି ଲାଭ ନାହିଁ। SC ପିଲା ଜେନେରାଲ କଟ୍ ଅଫ୍ କ୍ଲିୟର କରିକି ସେ ପଳେଇ ଆସୁଛି, ସେ ପୋଷ୍ଟ ତାଙ୍କର ଫାଙ୍କା ରହିଲା, ତାଙ୍କ ପିଲା ଜଣେ କମ୍ ରଖିଲେ ପାଇଲେ। ସେଠି ତ କେହି ପୋଲିସ ବସିପାରିବେନି, SC ପିଲା ହିଁ ବସିବେ। ଆଉ ଥରେ ଏଜ୍ଟା ପଳେଇବ, ତାପରେ ଯେଉଁମାନେ ବି ଭଲ ସ୍କୋର ରଖୁଛନ୍ତି, ମାନେ ଏଜ୍ ହେଇଯାଇଛି ସେ ପିଲାମାନେ, ସେମାନେ ତ ଆଉ ଯାଇପାରିବେନି ଜେନେରାଲକୁ, SC post ଖାଇଦେବେ। ସେ ଯେ ଯେଉଁ ହାଇ ସ୍କୋର ରଖିଥିବେ, ସେତେବେଳେ ଦେଖିନେବେ ଆପଣମାନଙ୍କର ଆପଣଙ୍କ କଟ୍ ଅଫ୍। ଠିକ୍ ଅଛି। ମାନେ ବୁଝିବା କଥା ବୁଝିଯିବେ, ନ ବୁଝିବେ ଭାବୁଥିବେ ଯେ ଭ୍ୟୁ ପାଇଁ ହେଉଛି, ତ ସେମିତି ଭ୍ୟୁ ପାଇଁ ଭାବୁଥିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭ୍ୟୁ ପାଇଁ ବି ଆହୁରି ବହୁତ ସାରା ଭିଡ଼ିଓ ଅଛି। ତ ଏ ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ନିଶ୍ଚିତ ଜଣାଇପାରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିପାରିବେ। Thank you.